ବିଜେଡି ଖାସ କରି ଉପନିର୍ବାଚନକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି ଏବଂ ତାର ଫଳାଫଳ ମଧ୍ୟ ଆମେ ଦେଖୁଛେ ଟିଭି ସ୍କ୍ରିନ୍ ମାଧ୍ୟମରେ। 45,044 ଖଣ୍ଡ ଭୋଟ ରୀତା ସାହୁ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। ଅଷ୍ଟମ ରାଉଣ୍ଡ ଗଣତି ଶେଷ ହୋଇଛି, 25,989 ଏବଂ କଂଗ୍ରେସ ଧୀରେ ଧୀରେ ଅର୍ଥାତ୍ 2263 ଖଣ୍ଡ ଭୋଟ ପାଇ କଂଗ୍ରେସର ପ୍ରାର୍ଥୀ ଅଷ୍ଟମ ରାଉଣ୍ଡ ସୁଦ୍ଧା ପାଇଛନ୍ତି। ଏବଂ ଇଏ ହେଉଛି ସ୍ଥିତି, ପାଖାପାଖି ଅଷ୍ଟମ ରାଉଣ୍ଡ ସୁଦ୍ଧା ବିଜେଡ଼ିର ରୀତା ସାହୁ ଆଗୁଆ ରହିଛନ୍ତି। 19,055 ଖଣ୍ଡ ଭୋଟରେ ବର୍ତ୍ତମାନ ସେ ଆଗୁଆ ରହିଛନ୍ତି। ଆମ ସହିତ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କମ୍ ସେ କମ୍ ଆମେ ଭାବୁଥିଲେ ଯେ ଏ ଜନାଦେଶ ଗୋଟେ ସ୍ଥିତାବସ୍ଥା ବିପକ୍ଷରେ ବର୍ତ୍ତମାନ ଯାଉଛି ଏବଂ କଂଗ୍ରେସ କମ୍ ସେ କମ୍ ଆମେ ଆଶା କରୁଥିଲେ ଯେ କଂଗ୍ରେସ ପାଇଁ ଗୋଟେ କମ୍ବ୍ୟାକ୍ କରିବାର ସୁଯୋଗ ମଧ୍ୟ ରହିଛି, କଂଗ୍ରେସ ମଧ୍ୟ ଏଠି ଭଲ ପ୍ରଦର୍ଶନ କରିବ। କିନ୍ତୁ ଯଦିଓ ଗାଇସିଲଟରେ ଭୋଟ ଗଣତି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଗାଇସିଲଟ ନିର୍ବାଚନ ମାନେ ଅଞ୍ଚଳର
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ପରିଣତି ବର୍ତ୍ତମାନ ଯେଉଁ ଆସୁଛି, ଆମର ବରଗଡ଼ର ଏଇ ଯେଉଁ ବିଜେପୁର ଯେଉଁ ନିର୍ବାଚନ ମଣ୍ଡଳୀ, ସେଥିରେ ତିନୋଟି ବ୍ଲକର ଚିତ୍ର ତିନି ପ୍ରକାର। ଆମେ ଯେଉଁ ବର୍ତ୍ତମାନ ବରପାଲିର ଚିତ୍ର ଦେଖିଲେ, ବିଜେପୁରରୁ ଆରମ୍ଭ ହେଲା ଏବଂ ତାପରେ ଗାଇସିଲେଟ୍। ଆମେ ବରପାଲିଟା ଯାହା ଥିଲା ସେଥିରେ 50-50 ଥିଲା ବିଜେପି ବିଜେଡି, ଯାହା ପ୍ରାଥମିକ ଆକଳନ କରାଯାଇଥିଲା, ଏବଂ ବିଜେପୁରରେ ବିଜେଡି ପ୍ଲସ୍ ପଏଣ୍ଟରେ ଅଛି ଏବଂ ଗାଇସିଲେଟ୍ ହେଉଛି କଂଗ୍ରେସର ଦୁର୍ଗ।
ବିଲକୁଲ
ତେଣୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି ମୁଁ ଦେଖୁଛି ବର୍ତ୍ତମାନ ଆପରେ ଗାଇସିଲେଟ୍ରେ କ'ଣ କଂଗ୍ରେସ କେତେ ଗେନ୍ କରିପାରିବ ମୁଁ ଜାଣିନି, କିନ୍ତୁ ଯେହେତୁ ବରପାଲିରେ ଗେନ୍ କଲା, ତେଣୁ ଏଇ ଗୋଟିଏ କଥା ସାମଗ୍ରୀ ଗୁଡ଼ିଏ କଥା ଆମେ ଆଲୋଚନା ଭିତରେ କଲେଣି। ଏଠି ଅନୁକମ୍ପା କଥାଟାକୁ ଯେଭଳି ଭାବରେ ଗୁରୁତ୍ୱ ଦେଇ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଏଠି ତିନି ଚାରୋଟି ଫ୍ୟାକ୍ଟର ବର୍ତ୍ତମାନ ବିଜେଡ଼ିର ଏଇ ଯେଉଁ ଜିତାପଟ ପଛରେ ଅଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା ଷ୍ଟ୍ରାଟେଜି, କାରଣ ପ୍ରଥମରୁ ଯେଉଁ ଷ୍ଟ୍ରାଟେଜି ରଣନୀତି ବିଜେଡ଼ି ଯେଉଁ ଆପଣେଇଲା ତାକୁ ଅଣଦେଖା କରିହେବ ନାହିଁ। କଂଗ୍ରେସ ଦଳରୁ ପ୍ରାର୍ଥୀକି ଆଣି ଅନୁକମ୍ପାକୁ ହାତେ, ଷ୍ଟ୍ରାଟେଜି ଗୋଟେ ଫ୍ୟାକ୍ଟର, ଅନୁକମ୍ପା ଗୋଟେ ଫ୍ୟାକ୍ଟର, ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଇନସିଡେଣ୍ଟ ଘଟିଲା, ଯେଉଁ ଘଟଣା ସବୁ ଘଟିଲା ଯେଉଁଗୁଡ଼ିକ କି ବିଜେପି ବିରୁଦ୍ଧରେ ଯାଇଛି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ଠୁ ଆରମ୍ଭ କରି ଗୁଳିକାଣ୍ଡ ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଲା, ସକ୍ସେସଫୁଲି ବିଜେଡି ତାକୁ ବିଜେପି ବିରୁଦ୍ଧରେ ପ୍ରସଙ୍ଗ କରିବାରେ ସଫଳ ହେଇଛି, ଯେଉଁଗୁଡ଼ିକ କି ଲୋକଙ୍କୁ କିଛି ମାତ୍ରାରେ ଛୁଇଁଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଏଠି ଏଇସବୁ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚିତ ଭାବରେ। ଏବଂ ଏଠି ଷ୍ଟ୍ରାଟେଜିକାଲି ଦେଖନ୍ତୁ, ଇଲେକ୍ସନ ଆରମ୍ଭ ପୂର୍ବରୁ, ନୋଟିଫିକେସନ ପୂର୍ବରୁ ଗୁଡ଼ିଏ କାମ ହାତକୁ ନେଇଥିଲେ। ଯେହେତୁ ସରକାର ବିଜେଡି ଶାସନ ବ୍ୟବସ୍ଥା ଭିତରେ ଅଛି, ତାର ଗୋଟେ ଆଡଭାଣ୍ଟେଜ ପୋଜିସନ ସେ ଘୋଷଣା କରିକି କାର୍ଯ୍ୟ ଆରମ୍ଭ କଲେ।
ପ୍ରକଳ୍ପ ଘୋଷଣା କରିବାର ଫାଇଦା ବିଜୁ ଜନତା ଦଳ ସେ କଳା କୌଶଳ ଶିଖିଗଲା,
ଯଦିଓ ଷ୍ଟ୍ରିକ୍ଟଲି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନାହିଁ, କିନ୍ତୁ କାମ ହେଇଛି। ଆମେ କଥା ହେଉଥିଲେ ଏଠି ଆଲୋଚନା ବେଳେ କୁହାହେଉଥିଲା ଅନୁକମ୍ପାର ପ୍ରଭାବ ପଡ଼ିବ ନାହିଁ ବୋଲି କେହି କେହି କହିଥାଇ ପାରନ୍ତି, କିନ୍ତୁ ଅନୁକମ୍ପା ଗୋଟେ ଫ୍ୟାକ୍ଟର ହେଲା ନିଶ୍ଚିତ ଭାବରେ ବିଜେଡିକୁ ସୁରକ୍ଷା ଦେବାରେ। ଏବଂ ସବୁଠୁ କଥା ହେଉଥିଲା ବାହାଘର ବେଳେ ବାଇଗଣ ରୁଆ। ଆମେ ତ ସମସ୍ତେ କହିଥିଲେ ଯେ ବାହାଘର ବେଳେ ଯେଉଁ ବାଇଗଣ ରୁଆ ହୁଏ ସେଇଟା ପୁଣି ପଳିକି ଭୋଜିରେ ଲାଗିବ, କିନ୍ତୁ ଆମେ ଦେଖୁଛେ ବିଜେଡିର ଯେଉଁ ବାଇଗଣ ବାହାଘର ବେଳେ ରୁଆଇଥିଲେ ସେଇ ବାଇଗଣ ଆଣି ସେମାନେ ଭୋଜିରେ ଲଗେଇଛନ୍ତି ଏବଂ ତାକୁ କାମ ଦେଇଛି। ତେଣୁ ବାହାଘର ବେଳେ ଯେଉଁ ବାଇଗଣ ରୁଆ ହେଇଥିଲା, ବିଜେପୁରକୁ ଘୋଷଣା କରାଗଲା, ଏନ୍ଏସି ଘୋଷଣା କରାଗଲା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଘୋଷଣା କରାଗଲା, ତାକୁ ଲୋକ ପଜିଟିଭ ରେସ୍ପନ୍ସ ଦେଇଛନ୍ତି ଏବଂ ତାର ସପକ୍ଷରେ ଜନାଦେଶ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଏଠି କଂଗ୍ରେସର ଭୋଟ, କଂଗ୍ରେସ ଯେଉଁ ତଳକୁ ତଳକୁ ଯାଉଛି, ଆପଣ ଦେଖନ୍ତୁ, ମୁଁ ଏତ କାଲି ବୟାନ ଶୁଣୁଥିଲି କଂଗ୍ରେସ ନେତାମାନଙ୍କର, ସେମାନେ ଏ ପରିଣତି ପୂର୍ବରୁ ପରାଜୟ ସ୍ୱୀକାର କରିସାରିଥିଲେ। ଏବଂ ସେଠି ମଧ୍ୟ କାଲି ସୁର ରାଉତରାୟ ଯାହା କଥା କହିଥିଲେ ଯେ ଏଠି କଂଗ୍ରେସ ଲୋକମାନେ ଯାଇଥିଲେ କଂଗ୍ରେସକୁ ହରାଇବା ପାଇଁ, ଏବଂ ତାକୁ ମଧ୍ୟ କାଉଣ୍ଟର ନିରଞ୍ଜନ ପଟ୍ଟନାୟକ କରିଥିଲେ ଯେ କଂଗ୍ରେସ ଲୋକ, କଂଗ୍ରେସର ନେତାମାନେ କଂଗ୍ରେସର ପରାଜୟ ପାଇଁ ଦାୟୀ। ଏ କଥାଟି ଯେଉଁ ଆସୁଛି ଏ ଗୋଟେ ଗୁରୁତର ଅଭିଯୋଗ ନିଶ୍ଚିତ ଭାବରେ। କଂଗ୍ରେସର ପ୍ରକୃତରେ ବର୍ତ୍ତମାନ ଆତ୍ମସମୀକ୍ଷା କରିବା କଥା, ଏଠି ଏଇ ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ଅକ୍ତିଆରରେ ଥିଲା ନା ସୁବଳ ସାହୁଙ୍କ ଅକ୍ତିଆରରେ ଥିଲା? ତେଣୁ ଯାହା ବର୍ତ୍ତମାନ ଜଣାପଡ଼ୁଛି ଦଳ ଅପେକ୍ଷା ବ୍ୟକ୍ତିତ୍ୱର ପ୍ରଭାବ ବେଶୀ ଥିଲା ଯାହାକୁ କ୍ୟାରି କରିବାରେ।
ପ୍ରଭାବ ରହିଛି
ଏବଂ ଦେଖନ୍ତୁ, ମୁଁ ଯୋଡ଼ିଏ କଥା ଆପଣଙ୍କୁ କହିଥିଲି, ସୁବଳ ସାହୁଙ୍କର ଫଟୋ ବିଜେଡି ମଧ୍ୟ ଲଗେଇଥିଲା, ସୁବଳ ସାହୁଙ୍କର ଫଟୋ ମଧ୍ୟ କଂଗ୍ରେସ ଲଗେଇଥିଲା, କିନ୍ତୁ ଯେହେତୁ ଅନୁକମ୍ପା ଗୋଟେ ବଡ଼ ମେଜର ଫ୍ୟାକ୍ଟର ହେଲା ଏଠି, ଏବଂ ସବୁଠୁ ଆ ଭିତରେ ଅନୁକମ୍ପା ସାଙ୍ଗକୁ ଆମେ ଆଉ ଗୋଟେ ବଡ଼ ଅଭିଯୋଗ ଯେଉଁଟା ଅଛି ନେଗେଟିଭ ଫ୍ୟାକ୍ଟର, ତାକୁ ସମସ୍ତେ ଅଣଦେଖା କରୁଛନ୍ତି, ଅର୍ଥ କାରବାର। ନିଶ୍ଚିତ ଭାବରେ ଯେଉଁମାନେ ପ୍ରମୁଖ ରାଜନୈତିକ ଦଳ ରହିଲେ ତାଙ୍କ ପାଖରେ ସୁଯୋଗ ରହିଲା ଯେ ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ନିର୍ବାଚନ ପ୍ରଚାର, ସେଥିରେ ବିପୁଳ ଗୋଟେ ଏକଦମ ଗୋଟେ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ଯେଉଁ କରାଗଲା ତାକୁ ମଧ୍ୟ ଅଣଦେଖା କରିହେବନି, ତାର ଗୋଟେ ପ୍ରଭାବ। ଏବଂ ଆମେ ଦେଖୁଥିଲେ ଯେଉଁଠି ହେଲିକପ୍ଟରରେ ବିଜେପି ବିଜେଡ଼ିର ନେତାମାନେ ଆସୁଛନ୍ତି, ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେଠି ବିଜେଡ଼ିର, ସେଠି କଂଗ୍ରେସର ଯେ ପ୍ରାର୍ଥୀ ହେଇଥିଲେ ସେ ଶଗଡ଼ରେ ବୁଲିକି ପ୍ରଚାର କରୁଥିଲେ, ଏକଥା ମଧ୍ୟ ଲୋକ ଦେଖିଛନ୍ତି।
ଏବଂ ଖାସ କରି ପଞ୍ଚାୟତ
ନିଶ୍ଚିତ ଭାବରେ ଏଇ ଯେଉଁ ହାଇ ପ୍ରୋଫାଇଲ ପ୍ରଚାର ଏବଂ ହାଇ ପ୍ରୋଫାଇଲ ପ୍ରଚାର ପଛରେ ଯେଉଁ କଥାଟି, ଯେଉଁ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯେଉଁ କଥା କହିଲେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଏବଂ ଯେଉଁ କଥାକୁ ମୋହର ମାରିଲେ ବିଜେଡ଼ିର ପ୍ରମୁଖ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସିଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, ତାକୁ ଅଣଦେଖା କରିହେବନି।
ମନ୍ତ୍ରୀ ମହେଶ୍ୱର ମହାନ୍ତି, ହଁ
ଆଗେ ଲୋକ ନିର୍ବାଚନ ଉପନିର୍ବାଚନ ପରେ ଏଣ୍ଟାୟାର କନସେନ୍ଟ୍ରେସନ ରହିଲା ସରକାରଙ୍କର। ଏବଂ ମୁଁ ଦେଖିଛି 2000 ପୂର୍ବରୁ ଯେତେବେଳେ ବିଜୁବାବୁ ଥିଲେ, ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ବିଜୁବାବୁଙ୍କ ସମୟରେ ଯେଉଁ ନିର୍ବାଚନ ପ୍ରଚାର 90ର ସମୟ, 90ରୁ 95, ଯେତେବେଳେ କଂଗ୍ରେସ ବିରୁଦ୍ଧରେ ସେ ଲଢ଼ିବାକୁ ଚାହିଁ ଆସିଥିଲେ, କଂଗ୍ରେସ ବିରୁଦ୍ଧରେ ଗୋଟେ ମାହୋଲ ତିଆରି କଲେ ଯେ କଂଗ୍ରେସର ଦୁର୍ନୀତି, କଂଗ୍ରେସର ଭ୍ରଷ୍ଟାଚାରକୁ ନେଇ ଗୋଟେ ଇସ୍ୟୁ କରିବାକୁ ଚାହିଁଲେ, ସେତେବେଳେ ମୁଁ ମନେ ଅଛି ବିଜୁବାବୁ ଯେଉଁ ନିର୍ବାଚନୀ ସଭାକୁ ଯାଉଥିଲେ ନିଜର ପଞ୍ଜାବୀ କାନି ଦେଖାଉଥିଲେ, ଲୋକ ପଇସା ପକାଉଥିଲେ, ଲୋକ ପଇସା ପକାଉଥିଲେ, ଲୋକ ଭୋଟ ଦେଉଥିଲେ। ଏବେ ନେତା ପଇସା ପକାଉଛନ୍ତି ଏବଂ ପଇସା ପକେଇକି ଭୋଟ ଆଣୁଛନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଏଇ ବର୍ତ୍ତମାନ ସୁଦ୍ଧା
ଏଇ ଯେଉଁ ଭୋଟ ଜିଣିବା ଏବଂ ଭୋଟ କିଣିବା, ଏ ଯେଉଁ ମୁଁ ଏଥିପାଇଁ ଗୋଟିଏ ରାଜନୈତିକ ଦଳକୁ ଦାୟୀ କରୁନାହିଁ।
ଓକେ
ଏ ଟ୍ରେଣ୍ଡ ବର୍ତ୍ତମାନ ସବୁ ରାଜନୈତିକ ଦଳକୁ ଗ୍ରାସ କଲାଣି। ଏ ସର୍ବଭାରତୀୟ ଟ୍ରେଣ୍ଡ ଯେଉଁ କଥାକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି ଯେ ଗାନ୍ଧୀ ଥିଲେ ମଧ୍ୟ ହାରିଥାନ୍ତେ, ଏକଥା ଶାସକ ଦଳର ମନ୍ତ୍ରୀ କହୁଛନ୍ତି। ପରୋକ୍ଷ ଭାବରେ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଶାସକ ଦଳ ମଧ୍ୟ ଅନଫେୟାର ମିନ୍ସର ଆଶ୍ରୟ କରିଛି।
जो कोर्स करेक्शन खास कर पंचायत राइट, जो कोर्स करेक्शन कथा कुहाजाउची, जो कोर्स करेक्शन पंचायत निर्वाचन विफलता पर बीजू जनता दल कला, जेतिकी गंभीरतार सहित बीजेपुर उपनिर्वाचन को नियागला बीजू जनता दल तरफ, से कोर्स करेक्शन बीजू जनता दल ठीक भाव करिपारला।
ଏଇଟା ଗୋଟେ ଇନଡାଇରେକ୍ଟ ଆଡମିସନ, ପରୋକ୍ଷ ସ୍ୱୀକାରୋକ୍ତି। ମୁଁ ଖାଲି ସେଇଠି ଗୋଟେ କଥା କହିଦେବାକୁ ଚାହୁଁଛି, ମୁଁ କହିଥାନ୍ତି ସେ କଥା।
आज्ञा आज्ञा
ପ୍ରକୃତରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଯେଉଁ ପରିଣତି ଆସିଲା, ତା ପର୍ଯ୍ୟନ୍ତ ବିଜେଡି ପୁରା କମ୍ଫର୍ଟେବୁଲ ପୋଜିସନରେ ବସିଥିଲା, ଏକଦମ ଶୋଇଯାଇଥିଲା।
आज्ञा
ପଞ୍ଚାୟତ ନିର୍ବାଚନ ପରିଣତି ପରେ ଆପଣଙ୍କର ମନେ ଥିବ, ନିଜେ ମୁଖ୍ୟମନ୍ତ୍ରୀ କହିଲେ ଆମ ପାଇଁ ଏଇଟା ଆତ୍ମସମୀକ୍ଷାର ବେଳ।
ରାଇଟ୍, ବିଲକୁଲ।
ମୁଁ ଭାବୁଛି ସେଇ ଆତ୍ମସମୀକ୍ଷାକୁ ବିଜେଡି ଗୋଟେ ଏକଦମ ସିରିୟସଲି ନେଇଛି, ପ୍ରକୃତରେ ସିରିୟସଲି ଆତ୍ମସମୀକ୍ଷା କରିଛି ଏବଂ କୋଉଠି ନା କୋଉଠି ନିଜର ଯେଉଁ କରେକ୍ଟିଭ ମେଜର ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଟିକେ ଓଭର କନଫିଡେଣ୍ଟ ହେଇଛି କି,
ବିଜେଡି ଯେଉଁ କରେକ୍ଟିଭ ମେଜର ନେଇଛି ସେଇଟା ତା ପାଇଁ ଫଳପ୍ରଦ ହେଇଛି।
ଏବଂ କୋଉଠି।